ରାଜ୍ୟ ସରକାରଙ୍କ ଷୋଡ଼ଶ ଅର୍ଥ କମିଶନଙ୍କ ସହ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ ସଚିବ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ବୈଠକ କରିବେ ଷୋଡ଼ଶ ଅର୍ଥ କମିଶନ। ଅର୍ଥ କମିଶନଙ୍କ ପାଖରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡ୍ ମ୍ୟାପ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଏହାସହ ଅର୍ଥ କମିଶନକୁ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେବେ ରାଜ୍ୟ ସରକାର। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିବେ। ଅର୍ଥ କମିଶନ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିବେ। ମୋଦିଙ୍କ 3.0ରେ ଫୋକସ୍ରେ ରହିଛି ଓଡ଼ିଶା। ପୂର୍ବୋଦୟରେ ଓଡ଼ିଶାକୁ ଦିଆଯାଉଛି ପ୍ରାଧାନ୍ୟ। ବିକାଶର ଗ୍ରୋଥ୍ ଇଞ୍ଜିନ୍ରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରହିବ। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଷୋଡ଼ଶ ଅର୍ଥ କମିଶନ। କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆଙ୍କ ସମେତ 15 ଜଣିଆ ଟିମ୍ ମଧ୍ୟ ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ଷୋଡ଼ଶ ଅର୍ଥ କମିଶନଙ୍କ ସହ ଆଜି ବୈଠକ ହେବ। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ କିମ୍ବା ଭାରତକୁ ବିକଶିତ କରିବା ପାଇଁ ଓଡ଼ିଶାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, 2036 ସୁଦ୍ଧା ଓଡ଼ିଶା ବିକଶିତ ହେଲେ ହିଁ ଭାରତର ବିକାଶର ଇଞ୍ଜିନ୍ ଷ୍ଟାର୍ଟ ହୋଇପାରିବ। ଆଜି ଯେଉଁ ଅର୍ଥ କମିଶନଙ୍କ ସହ ବୈଠକ ରହିଛି, କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ ଏବଂ ନିହାତି ଭାବରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସହାୟତା ମିଳିବ ବୋଲି ଆଶା ବି କରାଯାଉଛି? ଓକେ, ରାଜ୍ୟ ସରକାରଙ୍କ ଷୋଡ଼ଶ ଅର୍ଥ କମିଶନଙ୍କ ସହ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ ସଚିବ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ବୈଠକ କରିବେ ଷୋଡ଼ଶ ଅର୍ଥ କମିଶନ। ଅର୍ଥ କମିଶନଙ୍କ ପାଖରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଏହାସହ ଅର୍ଥ କମିଶନକୁ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେବେ ରାଜ୍ୟ ସରକାର। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାରଙ୍କ କମିଶନଙ୍କ ନିକଟରେ ଦାବି ରଖିବେ। ଅର୍ଥ କମିଶନ ନିକଟରେ 12,56,148 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯିବ। ମୋଦିଙ୍କ 3.0ରେ ଫୋକସ୍ରେ ରହିଛି ଓଡ଼ିଶା। ପୂର୍ବୋଦୟରେ ଓଡ଼ିଶାକୁ ଦିଆଯାଉଛି ପ୍ରାଧାନ୍ୟ। ବିକାଶର ଗ୍ରୋଥ୍ ଇଞ୍ଜିନ୍ରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରହିବ। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଷୋଡ଼ଶ ଅର୍ଥ କମିଶନ। କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆଙ୍କ ସମେତ 15 ଜଣିଆ ଟିମ୍ ମଧ୍ୟ ଅଛନ୍ତି। ପ୍ରଦୀପ୍ତ ମହାପାତ୍ର ସିନିୟର ରିପୋର୍ଟର ଲାଇଭ୍ ମୋ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ୍ତ, ଷୋଡ଼ଶ ଅର୍ଥ କମିଶନଙ୍କ ସହ ଆଜି ବୈଠକ ହେବ ଏବଂ ଓଡ଼ିଶା ଗୋଟେ ବଡ଼ ଆମାଉଣ୍ଟର ଦାବି ଉପସ୍ଥାପନ କରିବ ଷୋଡ଼ଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷଙ୍କ ଆଗରେ ଏବଂ ନିହାତି ଭାବରେ କିଛି ଫାଇଦା ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ମୋଦିଙ୍କ ଫୋକସ୍ରେ ପୁରାପୁରି ଓଡ଼ିଶା ରହିଛି। ପ୍ରଦୀପ୍ତ।
ନିହାତି ଦେଖନ୍ତୁ ରଶ୍ମି, ଷୋଡ଼ଶ ଅର୍ଥ କମିଶନଙ୍କ ବୈଠକ ରାଜ୍ୟ ସରକାରଙ୍କ ସହିତ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବମାନେ, ତାଙ୍କ ସହିତ ପୋଲିସ ଡିଜି ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଜି ଏହି ବୈଠକ ହେଉଛି, ଷୋଡ଼ଶ ଅର୍ଥ କମିଶନଙ୍କର ପୁରା ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସେମାନେ ବିଭିନ୍ନ ଆମର ସ୍ଥାନ ମଧ୍ୟ ବୁଲିଛନ୍ତି, ପୁରୀ କୋଣାର୍କଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନ ବୁଲିଛନ୍ତି। ତେବେ ସେସବୁ ପରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ଦିନ ତମାମ ବୈଠକ ରହିଛି ଏବଂ ଯାହା ଆପଣ ମଧ୍ୟ କହୁଥିଲେ, 12,56,000 କୋଟି ଟଙ୍କାର ଦାବି ଆଜି ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ରଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଅର୍ଥ ଯଦି ମଞ୍ଜୁର ହୁଏ ତେବେ ବିକଶିତ ଓଡ଼ିଶା ଗଠନ ଦିଗରେ ଏହା ବଡ଼ ସହାୟତା ଦେବ। ଏବଂ ଯେଉଁ ଟାର୍ଗେଟ୍ ରହିଛି ଯେ କିପରି ଭାବେ 2036 ସୁଦ୍ଧା ଯେଉଁ ଓଡ଼ିଶାର ଅର୍ଥନୀତି ଯେଉଁ ଆଗକୁ ଯିବ ଏବଂ ତା ସହିତ ପର୍ଯ୍ୟଟନ କଥା କୁହନ୍ତୁ ବା ଅନ୍ୟ ଯେଉଁ ଦିଗ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ଆମର ଯେଉଁ ଓଡ଼ିଶାରେ ତାର ଯେଉଁ ବ୍ୟାପକତା ହେବ।
ଏବଂ ବିଶେଷ କରି ଓଡ଼ିଶା ଜାଣିଥିବେ ଆପଣ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ନିଶ୍ଚିତ ଭାବରେ ଯଦି ପାଣ୍ଠି 12,56,000 କୋଟି ଟଙ୍କାର ଦାବି ଯଦି ଗ୍ରହଣ କରନ୍ତି ଅର୍ଥ କମିଶନ, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ବଡ଼ ସହାୟତା ମିଳିପାରିବ। ଯେଉଁ ଭିଜନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ପୂର୍ବ ଭାରତରୁ ଓଡ଼ିଶାରୁ ହିଁ ବିକାଶର ପୂର୍ବୋଦୟ ହେବ, ତାହା ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ଡକ୍ଟର ଅରବିନ୍ଦ ପାନଗେରିଆ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ବର୍ତ୍ତମାନ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହୋଇଯାଇଛି ଏବଂ ବୈଠକ ଆଜି ଦିନସାରା ଚାଲିବ। ଏବଂ କେବଳ ଯେ ଏହି ବୈଠକ ହେବ ତାହା ନୁହେଁ, ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡକ୍ଟର ଅରବିନ୍ଦ ପାନଗରିଆ, ଷୋଡ଼ଶ ଅର୍ଥ କମିଶନର ଅଧ୍ୟକ୍ଷ, ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେବେ ଯେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଜି ବୈଠକରେ ଆଲୋଚନା ହେଲା। ଏବଂ ଅପରାହ୍ନରେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ପଞ୍ଚାୟତ ଏବଂ ତା ସହିତ ପୌର ପ୍ରତିନିଧିମାନେ ଏବଂ ତା ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନର ପ୍ରତିନିଧିମାନେ ମଧ୍ୟ ଆଜି ବିଭିନ୍ନ ତାଙ୍କର ଦାବିକୁ ନେଇକି ଷୋଡ଼ଶ ଅର୍ଥ କମିଶନଙ୍କ ନିକଟକୁ ଆସିବେ ଏବଂ ଭେଟିବେ, ଆଲୋଚନା ମଧ୍ୟ କରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ମତାମତ ଦଳମତ ନିର୍ବିଶେଷରେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି ବିଭିନ୍ନ
ପ୍ରଦୀପ୍ତ, ଗୋଟିଏ କଥା ଆମେ ଆଲୋଚନା କରିପାରିବା, 12,56,000 କୋଟି ଟଙ୍କା ଯଦି ଅର୍ଥ କମିଶନଙ୍କ ପକ୍ଷରୁ ଇଏ ଦାବି ଉପରେ ମୋହର ବାଜୁଛି, ଓଡ଼ିଶା ଯେଉଁ ସ୍ୱପ୍ନ ଦେଖୁଛି 2036 ସୁଦ୍ଧା ବିକଶିତ ଓଡ଼ିଶାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଓଡ଼ିଶାକୁ ଫୋକସ୍ ରହିଛି, ଗୋଟିଏ ପ୍ରକାର ବଡ଼ ଆଶା ରହିଛି ଯେ ଇଏ ଦାବି ଉପରେ ମୋହର ବାଜିବ। କିନ୍ତୁ ଇଏ ଦାବି ଉପରେ ଯେତେବେଳେ ମୋହର ବାଜିଯିବ ବୋଲି ଯଦି ଦାବି ଉପରେ ମୋହର ମାରୁଛନ୍ତି ଅର୍ଥ କମିଶନ, ନିହାତି ଭାବରେ 2036 ସୁଦ୍ଧା ଯେଉଁ ସ୍ୱପ୍ନ ଦେଖୁଛି ଓଡ଼ିଶା, ସେ ସ୍ୱପ୍ନ ସାକାର ହେବାରେ ଗୋଟେ ସଫଳ ହୋଇପାରିବ।
ଦେଖନ୍ତୁ ରଶ୍ମି, ସରକାର ତ ଯେଉଁ ଗତ ଜାନୁଆରୀ 22ରେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହୋଇଥିଲା ଯେ 12,56,000 କୋଟି ଟଙ୍କାର ଯେଉଁ ଦାବି ରଖାଯିବ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଯେଉଁ ଅର୍ଥ ଉପରେ ଷୋଡ଼ଶ ଅର୍ଥ କମିଶନ ମୋହର ମାରୁଛନ୍ତି କି ନାହିଁ, ତାହା ତ ବୈଠକ ସରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୂର୍ବରୁ ଆସିଥିଲେ ପଞ୍ଚଦଶ ଅର୍ଥ କମିଶନ ଯେତେବେଳେ ଆସିଥିଲେ, ସେ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍କାଳୀନ ନବୀନ ସରକାର 8 ଲକ୍ଷ କୋଟି ଟଙ୍କାର ଯେଉଁ ଦାବି ରଖିଥିଲେ ଏବଂ 2 ଲକ୍ଷ କୋଟି ଟଙ୍କାର, 2 ଲକ୍ଷ ସମଥିଙ୍ଗ ହେବ ସେତିକି କୋଟି ଟଙ୍କାର ଯେଉଁ ମଞ୍ଜୁର କରାଯାଇଥିଲା ସେ ସମୟରେ। ତେଣୁ ସେ ସମୟରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟଠୁ ନେଇକି ବିଭିନ୍ନ ପ୍ରକାର ଯେଉଁ ଦାବିକୁ ନେଇକି ଉପସ୍ଥାପନ କରାଯାଇଥିଲା ବୈଠକରେ। ତେଣୁ ଏଥର ଆଶା ରହିଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ରହିଛି ଏବଂ ବିଭିନ୍ନ ଯୋଜନା ରହିଛି ନୂଆ ସରକାରଙ୍କର, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରହିଛି ଏବଂ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବାର ଲକ୍ଷ୍ୟ ରହିଛି, କୃଷି ଏଠୁ ଆରମ୍ଭ କରିକି ଏଠି ଯେଉଁ ଆମର ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ରହିଛି।
ନିଶ୍ଚିନ୍ତ 2036 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ପୂରଣ କରିବ ଷୋଡ଼ଶ ଅର୍ଥ କମିଶନଙ୍କ ସହିତ ଏ ବୈଠକ। 12,56,148 କୋଟି ଟଙ୍କାର ଦାବି ରଖିବେ ରାଜ୍ୟ ସରକାର। ଏହି ଦାବିକୁ ଅନୁମୋଦନ ମିଳିଗଲା ପରେ ଓଡ଼ିଶାର ସ୍ୱପ୍ନ ସାକାର ହେବା ଦିଗରେ ଗୋଟେ ବଡ଼ ସହାୟକ ସାଜିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।